ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ଶସ୍ତାରେ ଡାଲି ବିକିବେ ମୋଦି ସରକାର। କିଲୋ ପ୍ରତି 60 ଟଙ୍କାରେ ପାଇପାରିବେ ଗ୍ରାହକ। ସେପଟେ ଦେଶରେ ଥିବା 703 ନାଫେଡ ଷ୍ଟୋରରେ 60 ଟଙ୍କାରେ ଡାଲି ବିକିବେ ମୋଦି ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ବିଜେଡି ସାଂସଦମାନଙ୍କୁ ମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ସେପଟେ ସଂସଦର ମୌସୁମୀ ଅଧିବେଶନରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାର କରୁଥିବା ପକ୍ଷପାତିତା ବିରୋଧରେ ବିଜେଡି ସାଂସଦ ସ୍ୱର ଉତ୍ତୋଳନ କରିବା ପାଇଁ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବୀର ସାବରକର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନୂଆ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 707.73 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ସେପଟେ ଏହି ଟର୍ମିନାଲ ଏକା ସମୟରେ 1200 ଯାତ୍ରୀ ଓ ବର୍ଷକୁ 40 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବାର ସକ୍ଷମ ରଖିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ହକି ଓ ଜିମ୍ନାଷ୍ଟିକ୍ ସେଣ୍ଟର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନବନିର୍ମିତ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କ୍ରୀଡ଼ାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିମ୍ କାର୍ଡକୁ ନେଇ ସରକାର ଆଣିଲେ ନୂଆ ନିୟମ। ଠକେଇରୁ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ। ସେପଟେ ଆଗାମୀ ଦିନରେ ଜଣେ ବ୍ୟକ୍ତି ଗୋଟିଏ ଆଇଡିରେ ଚାରୋଟି ସିମ୍ ବ୍ୟବହାର କରିପାରିବେ। ଅର୍ଥାତ୍ ଜଣେ ଲୋକ ଗୋଟିଏ I କାର୍ଡ଼ରେ କେବଳ ଚାରୋଟି ସିମ୍ କିଣିପାରିବେ ବୋଲି ଖବର ମିଳିଛି। ଏହି ଖବର, ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକାର ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିଲେ ସାବଧାନ। ପରିବହନ ବିଭାଗ ପକ୍ଷରୁ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ସମସ୍ତ ଘରୋଇ ସ୍କୁଲରେ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକୁ ଆଜିଠାରୁ ଯାଞ୍ଚ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଏହି ଯାଞ୍ଚରେ କେହି ଧରାପଡ଼ନ୍ତି, ତେବେ ମୋଟର ଯାନ ଅନୁଯାୟୀ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଖବର ମିଳିଛି। 16 ବର୍ଷରୁ କମ୍ ପିଲା ଗାଡ଼ି ଚଲାଉଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଜୁଲାଇ 20ରୁ 21 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ଏହି ସମୟରେ ଶ୍ରୀଲଙ୍କା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା। ଏନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାରି ଫଳରେ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶାକୁ ମିଳିଲା ଭୂମି ସମ୍ମାନ ପୁରସ୍କାର। ସେପଟେ ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡ ଆଧୁନିକରଣ କାର୍ଯ୍ୟକ୍ରମର ଲକ୍ଷ୍ୟଗୁଡ଼ିକୁ ପୂରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ଶ୍ରେଷ୍ଠ ରାଜ୍ୟ ଭାବେ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳଙ୍କ ମହାମେଳିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି। ସେ ଏହି ବୈଠକକୁ ଭ୍ରଷ୍ଟାଚାରୀଙ୍କ ସମ୍ମିଳନୀ ବୋଲି କହିଛନ୍ତି। ତାହା ସହିତ ମୋଦି କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପରେ ଆମର ଭାରତ କେଉଁଠି ନା କେଉଁଠି ପହଞ୍ଚିଥାନ୍ତା, କିନ୍ତୁ ଭାରତୀୟଙ୍କ ଏହି ସାମର୍ଥ୍ୟ ସହିତ ଭ୍ରଷ୍ଟାଚାରୀ ଓ ପରିବାରବାଦୀ ଦଳ ଘୋର ଅନ୍ୟାୟ କରିଛନ୍ତି ବୋଲି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନଡିଏକୁ ସାମ୍ନା କରିବେ ନରେନ୍ଦ୍ର ମୋଦି। ସେପଟେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଆୟୋଜିତ ହୋଇଥିବା ବିରୋଧୀ ବୈଠକର ଦ୍ୱିତୀୟ ଦିନରେ ଗଠବନ୍ଧନର ନାମକରଣ ହୋଇଛି। ଗଠବନ୍ଧନର ନାମ ଇଣ୍ଡିଆ ରଖାଯାଇଛି। ଅର୍ଥାତ୍ 2024ରେ ଏନଡିଏ ବନାମ ଇଣ୍ଡିଆ ସହ ଲଢ଼େଇ ହେବ। ବିରୋଧୀଙ୍କ ଏନଡିଏକୁ ଟକ୍କର ଦେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ୟୁପିଏ ବଦଳରେ ଏବେ ଇଣ୍ଡିଆ ନାମରେ ବିରୋଧୀମାନେ ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ସଶକ୍ତ ହେବ କଳାହାଣ୍ଡି ଜିଲ୍ଲା ବିଜେଡ଼ି। ଜିଲ୍ଲାରେ ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଉପସଭାପତିଙ୍କୁ ବିଜେଡ଼ି କର୍ମକର୍ତ୍ତା ଭାବେ ନିଯୁକ୍ତି ଦିଆଯାଇଛି। ଅଣେଶ୍ୱର ବାଗ ଓ କୀର୍ତ୍ତନ ସାହୁ ହେଲେ ଉପସଭାପତି, ଭବାନୀ ଶଙ୍କର ମିଶ୍ର ହେଲେ ସାଧାରଣ ସମ୍ପାଦକ ବୋଲି ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ମାଲକାନଗିରିରେ ବନ୍ୟା। ପୋଟରୁ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ମାଲକାନଗିରିରୁ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବାରୁ ମାଲକାନଗିରିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି। ଏହି ଖବର, ବନ୍ୟା ଯୋଗୁଁ ଭାରତର ଅର୍ଥନୀତିକୁ 15,000 କୋଟି ଟଙ୍କା କ୍ଷତି ହେବ। ସେପଟେ ବନ୍ୟା ସ୍ଥିତି ଏବେ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟ ଚଳିତ ଥର ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ 10ରୁ 15 ହଜାର କୋଟି ଟଙ୍କାର ଭାରତକୁ କ୍ଷତି ସହିବାକୁ ପଡ଼ିବ ବୋଲି ଏସ୍ବିଆଇ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଓଭର ବୁକିଂ ଥିଲେ ମିଳିବ ବିମାନ ଯାତ୍ରୀଙ୍କୁ କ୍ଷତିପୂରଣ, ସରକାର କଲେ ବଡ଼ ଘୋଷଣା। କାରଣ ଅନେକ ସମୟରେ ବିମାନରେ ଥିବା ସିଟ୍ ତୁଳନାରେ ଅଧିକ ଟିକେଟ୍ ବୁକିଂ ହୋଇଥାଏ। ସେଭଳି ପରିସ୍ଥିତିରେ ଏୟାରଲାଇନ୍ସ ତରଫରୁ କିଛି ଯାତ୍ରୀଙ୍କୁ ବିମାନରେ ପ୍ରବେଶ ପାଇଁ ଅନୁମତି ମିଳେ ନାହିଁ। ଯଦି କୌଣସି ଏୟାରଲାଇନ୍ସ ଓଭର ବୁକିଂ କାରଣ ଦର୍ଶାଇ ଯାତ୍ରୀଙ୍କୁ ବିମାନରେ ପ୍ରବେଶ ପାଇଁ ଅନୁମତି ନ ଦେବେ, ତେବେ ସେହି ବିମାନ ଯାତ୍ରୀଙ୍କୁ 20,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 30 ଦିନରେ ମିଳିବ ସାହାରା ଜମାକାରୀଙ୍କୁ ଟଙ୍କା। ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। କାରଣ ଗୃହମନ୍ତ୍ରୀ ଅମିତ ଶାହା ସାହାରା ରିଫଣ୍ଡ ପୋର୍ଟାଲର ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଏବେ ଫେରସ୍ତ ପାଇପାରିବେ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେ ନାହିଁ ବୋଲି ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ଆପଣଙ୍କୁ ପ୍ରଥମେ ରିଫଣ୍ଡ ପୋର୍ଟାଲ ଜରିଆରେ ଆବେଦନ କରିବାକୁ ପଡ଼ିବ। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ ଏସ୍ଏମ୍ଏସ୍ ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ଟଙ୍କା ଆସିବ ବୋଲି ଖବର ମିଳିଛି। ଅର୍ଥାତ୍ ପାଖାପାଖି 30ରୁ 40 ଦିନ ମଧ୍ୟରେ ଯେଉଁମାନେ ସାହାରାରେ ନିବେଶ କରିଥିଲେ, ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସ୍ମରଣ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 2024 ନିର୍ବାଚନରେ ପୁଣି ଓଡ଼ିଶାରେ ସରକାର ଗଢ଼ିବ ବିଜେଡ଼ି, ରାଜନୈତିକ ସମୀକ୍ଷକ ଦେଲେ ବଡ଼ ମତ। ସେପଟେ ଓଡ଼ିଶାରେ କ୍ଷମତାରେ ଥିବା ବିଜୁ ଜନତା ଦଳ ପୁଣି ଥରେ 2024 ବିଧାନସଭା ନିର୍ବାଚନରେ ବାଜିମାତ କରିବ। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସେହିପରି 2019ରେ ବିଜେପି ପ୍ରମୁଖ ବିରୋଧୀ ଦଳର ସ୍ଥାନ ନେଇଥିବା ବେଳେ ଚଳିତ ଥର ମଧ୍ୟ ବିଜେପି ବିରୋଧୀ ଦଳ ହାତେଇବ ବୋଲି ଖବର ମିଳିଛି। କଂଗ୍ରେସ 3 ନମ୍ବର ସ୍ଥାନରେ ରହିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 21ରେ ମୋଦି ସରନେମର ଶୁଣାଣି ହେବ। ସେପଟେ ମୋଦି ଉପନାମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିକଟରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ଆବେଦନ ଶୁଣାଣିକୁ ରାଜି ହୋଇଛନ୍ତି। ଜୁଲାଇ 21ରେ ଏହାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ନମ୍ବର ସେଭ୍ ନ କରି ଚାଟ୍ ଓ କଲ୍ କରିପାରିବେ। ସେପଟେ ହ୍ୱାଟ୍ସଆପ୍ ଏବେ ଏହାର ନୂଆ ଫିଚର ଆରମ୍ଭ କରିଛି। ହ୍ୱାଟ୍ସଆପ୍ ଏହି ନୂଆ ଫିଚର ୟୁଜର୍ସଙ୍କ ଏକ ବଡ଼ ଚିନ୍ତା ଦୂର କରିଛି। ଏବେ ହ୍ୱାଟ୍ସଆପରେ କାହା ସହ ଚାଟିଂ କରିବା ଲାଗି ଆପଣଙ୍କୁ ତାଙ୍କର ମୋବାଇଲ ନମ୍ବର ପ୍ରଥମେ ସେଭ୍ କରିବାକୁ ପଡ଼ୁଛି। କିନ୍ତୁ ଏବେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, କାରଣ ଏବେ ହ୍ୱାଟ୍ସଆପ୍ ଗ୍ରାହକ ବିନା ମୋବାଇଲ ନମ୍ବର ସେଭ୍ କରି ଚାଟିଂ ଓ କଲିଂ କରିପାରିବେ। ଏଥିପାଇଁ ନୂଆ ଫିଚର ଆଣିଛି ହ୍ୱାଟ୍ସଆପ୍ ବୋଲି ଖବର ମିଳିଛି। ଏହି ଖବର, ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲୁ ଆକାଶ ଛୁଆଁ, ବର୍ଷକରେ ବଢ଼ିଲା 1.4 ବିଲିୟନ ଡଲାର, 1.8 ପ୍ରତିଶତରୁ ପହଞ୍ଚିଛି 3.2 ବିଲିୟନ ଡଲାରରେ ବୋଲି ଖବର ମିଳିଛି। କାରଣ ବର୍ଷକୁ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ବଢ଼ି ବଢ଼ି ଚାଲିଛି ଲୋକପ୍ରିୟତା। ଏବେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ଆକାଶ ଛୁଇଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ବହୁସୂତ୍ରୀ ଯୋଜନା, ଗଜସାଥୀରେ ଯୋଡ଼ି ହେବ ଓଡ଼ିଶାର 2000 ଗାଁ। ସେପଟେ ରାଜ୍ୟରେ ବିସ୍ତାରିତ ହେବ ଗଜସାଥୀ କାର୍ଯ୍ୟକ୍ରମ। ପ୍ରାରମ୍ଭିକ ଭାବେ ରାଜ୍ୟର 500 ଗ୍ରାମରେ ଆରମ୍ଭ ହୋଇଥିବା ଏହି ସଚେତନା କାର୍ଯ୍ୟକ୍ରମରେ ଏବେ ଆଉ 2000 ଗ୍ରାମକୁ ଯୋଡ଼ାଯିବ। ଫଳରେ ପ୍ରତି ଗ୍ରାମରେ ଗ୍ରାମ୍ୟ କମିଟି ଦ୍ୱାରା 5 ଜଣ ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇ ଗଜସାଥୀ ଭାବେ ନିୟୋଜନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.64 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ ଏହି ଗଜସାଥୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ବୋଲି ଖବର ମିଳିଛି। ଏହି ଖବର, ଗଞ୍ଜାମ ଜିଲ୍ଲାରେ 151ଟି ସରକାରୀ ହାଇସ୍କୁଲର ହେବ ରୂପାନ୍ତରୀକରଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ସେପଟେ ନୂଆ ରୂପ ପାଉଛି ସରକାରୀ ହାଇସ୍କୁଲ। 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସରକାରୀ ହାଇସ୍କୁଲର ହେଉଛି ନବେକଳବର। ଚକାଚକ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ଏବେ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲାର 151ଟି ହାଇସ୍କୁଲର ରୂପାନ୍ତରୀକରଣ କରାଯିବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 3000 ଟଙ୍କା। ଓଡ଼ିଶା ଚାଷୀଙ୍କୁ ମଧ୍ୟ ଏଥର ଇ ଶ୍ରମ କାର୍ଡ଼ ଥିଲେ ମିଳିବ ଟଙ୍କା। କାରଣ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏବେ ଇ ଶ୍ରମ କାର୍ଡ଼ରେ ଅନ୍ୟ ରାଜ୍ୟମାନେ ଶ୍ରମିକମାନଙ୍କୁ ଟଙ୍କା ଦେଉଥିଲେ ସୁଦ୍ଧା ଓଡ଼ିଶାର ଶ୍ରମିକମାନଙ୍କୁ ଟଙ୍କା ମିଳୁନି। କିନ୍ତୁ ଏବେ ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିବ। ତେବେ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନେ ଯଦି ଏବେ ଶ୍ରମଯୋଗୀ ମାନଧନ ଯୋଜନାରେ ଏଡ୍ ହେବେ, ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ବାର୍ଦ୍ଧକ୍ୟ ସମୟରେ ନିଜର ପୁଅ ବୋହୂ ବାପା ମାଆଙ୍କୁ ପଚାରୁନାହାନ୍ତି। ଏହି ସମୟରେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ତୁରନ୍ତ ଆପଣ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସ 55 ଟଙ୍କା ଡିପୋଜିଟ୍ କରିପାରିବେ। ଫଳରେ ଆପଣଙ୍କୁ ପ୍ରତ୍ୟେକ ମାସ 55 ଟଙ୍କା ଡିପୋଜିଟ୍ କଲେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାତ୍ର 35 ପଇସା ଖର୍ଚ୍ଚରେ 10 ଲକ୍ଷ ଟଙ୍କାର ମିଳିବ ସୁବିଧା। ଭାରତୀୟ ରେଳ ଆଣିଲା ନୂଆ ଯୋଜନା। ସେପଟେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଅଧିକ ସଚେତନ ହୋଇଯାଇଛି। ତେଣୁ ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରୁଛି ଇଣ୍ଡିଆନ୍ ରେଲୱେ। ଏବେ ଯାତ୍ରୀମାନେ ଟିକଟ ବୁକିଂ କରିବା ସମୟରେ ବୀମା ବା ଇନ୍ସୁରାନ୍ସ କରିବା ବାଧ୍ୟତାମୂଳକ କରିଦିଆଯାଇଛି। ତେଣୁ ବୀମା ପାଇଁ ଏକ ଅଲଗା ବିକଳ୍ପ ଚୟନ କରିବାକୁ ପଡ଼ିବନି। ଏଣିକି ଟିକଟ ବୁକିଂ ସମୟରେ ଏହା ଆପେ ଆପେ ସିଲେକ୍ଟ ହୋଇପାରିବ। ତେବେ ମାତ୍ର 35 ପଇସା ବଦଳରେ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କାର ବୀମା ପାଇପାରିବେ ରେଳଯାତ୍ରୀ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।